ଡ୍ରଗ୍ସ ବିରୋଧୀ ଅଭିଯାନରେ ଏନ୍ସିବିକୁ ବଡ଼ ଧରଣର ସଫଳତା ମିଳିଛି। ସମୁଦ୍ରରେ ଜାହାଜ ମଧ୍ୟରୁ 2000 କୋଟି ଟଙ୍କାର ନିଶା ସାମଗ୍ରୀ ଜବତ ହୋଇଛି। ଏନ୍ସିବି ଏବଂ ଭାରତୀୟ ନୌସେନାର ମିଳିତ ସହଯୋଗରେ 800 କିଲୋଗ୍ରାମ ନିଶା ସାମଗ୍ରୀ ଜବତ ହୋଇଛି। ମିଳିତ ଅପରେସନରେ ପାକିସ୍ତାନ ରାସ୍ତାରେ ଆରବ ସାଗରରେ ଇଜେଡ୍ ବାହାରେ ଦୁଇ ଜାହାଜ ଉପରେ ଚଢ଼ଉ ହୋଇଥିଲା। ସମୁଦ୍ର ତଟରୁ ପ୍ରାୟ 200 ମାଇଲ ଦୂରରେ ଜାହାଜ ଥିବାବେଳେ ଏହାକୁ ପିଛା କରିଥିଲା ଭାରତୀୟ ନୌସେନା। ଆଉ ଚଢ଼ଉରେ 525 କିଲୋର ଉଚ୍ଚମାନର ହସିସ୍, 234 କିଲୋଗ୍ରାମର ଉଚ୍ଚମାନର କ୍ରିଷ୍ଟାଲ ମେଥାମ୍ଫେଟାମାଇନ୍ ଜବତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ 2000 କୋଟି ବୋଲି ଜଣାପଡ଼ିଛି। ଏନ୍ସିବି କିମ୍ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାର ଇତିହାସରେ ପ୍ରଥମ ଥର ପାଇଁ ହୋଇଥିବା ଅପରେସନରେ ସମୁଦ୍ର ମଧ୍ୟରେ ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ ହୋଇଛି। ଏନେଇ ଏନ୍ସିବି ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି।
ଏଇଟା ଏନସିବି ର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏକ୍ସକ୍ଲୁସିଭ ଇନପୁଟ ଥିଲା। ଆମେ ସ୍ପେଶାଲି ତାକୁ ଡେଭଲପ କରିଥିଲୁ କିଛି ଦିନ ହେଲା। ଆଉ ଯେହେତୁ ହାଇ ସିଜରେ ଆମେ ଇଣ୍ଟରସେପ୍ଟ କରିପାରିବୁନି, କାହିଁକିନା ଆମ ପାଖରେ ନିଜର କିଛି ସିପ୍ ନାହିଁ, ଶହେ ଶହେ କିଲୋମିଟର ଟେରିଟୋରିଆଲ ୱାଟର ଭିତରକୁ ଯାଇ ହବନି। ତେଣୁ ଆମେ ନେଭାଲ ଇଣ୍ଟେଲିଜେନ୍ସ ସାଙ୍ଗେ କୋଅର୍ଡିନେଟ କଲୁ। ଆଉ ଗତ 4 ଦିନ 5 ଦିନ ହେଲା ପ୍ରଥମ ଥର ପାଇଁ, ମାନେ ଏଇଟା ଅଭୂତପୂର୍ବ ଗୋଟେ କାର୍ଯ୍ୟବାହୀ ଯେ ପ୍ରଥମ ଥର ପାଇଁ ଏନସିବି ର ଟିମ୍ ନେଭାଲ ଟିମ୍ ସାଙ୍ଗରେ ତାଙ୍କ ସିପରେ ଗଲା ହାଇ ସିଜ୍ ଉପରକୁ, ଆଉ ଯାଇ ହାଇ ସିଜରେ ସେଠି ଇଣ୍ଟରସେପ୍ଟ କଲା। ଆମର ପଡୋଶୀ ଦେଶ ମାନଙ୍କରୁ ଆସିଥିଲା ତାର ସୋର୍ସ ଡ୍ରଗ୍ସ ର। ଆଉ ତାର ସ୍ପେସିଫିକ ଇଣ୍ଟେଲିଜେନ୍ସ ଥିବା ଯୋଗୁଁ ଏନସିବି ସକ୍ସେସଫୁଲ ହେଲା। ଆଉ ତାପରେ ସିଜର ହେଲା ପରେ ସେମାନେ ତ ଭାଗିଗଲେ, କିନ୍ତୁ ଗୋଟେ ଆବାଣ୍ଡନ କରିକି ଚାଲିଗଲେ ଗୋଟେ ବୋଟକୁ। ସେ ବୋଟରୁ ଏଗୁଡ଼ା ସିଜର ହେଲା। ସିଜର ହେଇକି ତାକୁ ପୋରବନ୍ଦର ଅଣାଗଲା। ପୋରବନ୍ଦରରେ ତାର ହିସାବ କିତାବ କଲା ବେଳକୁ ଜଣା ପଡିଲା ଯେ ପ୍ରାୟ 250 କେଜି ମେଥାମ୍ଫେଟାମିନ କ୍ରିଷ୍ଟାଲ ଆଉ ପ୍ରାୟ 550 କେଜି ଚରସ, ହାଇ ଗ୍ରେଡ ଚରସ, ଆଉ ପ୍ରାୟ 15 କେଜି ହିରୋଇନ, ମୋଟାମୋଟି 2000 କୋଟି ଟଙ୍କାର ଭ୍ୟାଲ୍ୟୁର ଡ୍ରଗ୍ସ ସିଜ୍ କଲୁ। ଆଗକୁ ତଦନ୍ତ ହବ, ଜଣା ପଡିବ ଯେ କୋଉଠି ସୋର୍ସ କୋଉଠୁ ଆସିଥିଲା ଆଉ ଡେଷ୍ଟିନେସନ କୋଉଠି ଥିଲା। ଡେଷ୍ଟିନେସନ ପତା କରିବା, ଯିଏ ଅର୍ଡର କରିଛି ବା ଯିଏ ମଗେଇଛି, ଇଣ୍ଡିଆରେ କିଏ ମଗେଇଛି, ସେଟା ଦେଖିବା ପାଇଁ ଆମର କାର୍ଯ୍ୟବାହୀ ଆଗକୁ ତଦନ୍ତ ହବ।